ନମସ୍କାର, ବିସ୍ମୟ ବିଶ୍ୱର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଦର୍ଶକ ବନ୍ଧୁ, ରାମ ରାବଣ ଯୁଦ୍ଧ ସମ୍ପର୍କରେ ସମସ୍ତେ କିଛି ନା କିଛି ଜାଣିଥିବେ। ମାତା ସୀତାଙ୍କୁ ରାବଣ ଅପହରଣ କରିନେଇଥିଲା। ଫଳରେ ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯାଇ ରାବଣକୁ ବଧ କରିଥିଲେ। ରାବଣ ବଧ କଥା ତ ସମସ୍ତେ ଜାଣନ୍ତି, ମାତ୍ର ତା ପରର ଘଟଣା ଆଜି ଯାଏଁ କେଉଁଠି ମଧ୍ୟ ଉଲ୍ଲେଖ ନାହିଁ। ଭାରତ ରାମାୟଣ ଅନୁଯାୟୀ ରାବଣ ବଧ ପରେ ତାର ଅନ୍ତିମ ସତ୍କାର ପାଇଁ ବିଭୀଷଣକୁ ମୃତଦେହ ଦେଇ ଆସିଥିଲେ ରାମ। ହେଲେ ଶ୍ରୀଲଙ୍କା ତଥ୍ୟ କିଛି ଅଲଗା କହୁଛି। ତେବେ ଆସନ୍ତୁ ଜାଣିବା ଶ୍ରୀଲଙ୍କା ତଥ୍ୟ କ'ଣ କହୁଛି।
ବିଶ୍ୱର ଚାରି ଯୁଗ ମଧ୍ୟରୁ ତ୍ରେତୟା ଅନ୍ୟତମ। ସମସ୍ତ ଯୁଗର କିଛି ନା କିଛି ଇତିହାସ ଶୁଣିବାକୁ ମିଳୁଥିଲେ ସୁଦ୍ଧା ତ୍ରେତୟା ଯୁଗ କଥା ଯଦି କୁହାଯାଏ, ଛୋଟ ଛୁଆଙ୍କଠୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଯାଏଁ ସମସ୍ତଙ୍କ ମନରେ ଆସିଯାଏ ରାମଚନ୍ଦ୍ରଙ୍କ କଥା। ଦଶରଥଙ୍କ ତିନି ସ୍ତ୍ରୀ ଆଉ ତାଙ୍କର ବଡ଼ ପୁଅ ହେଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ରାଜା ହେବାକୁ ଯାଉଥିବା ସମୟରେ ତାଙ୍କୁ ବନବାସ ଯିବାକୁ ପଡ଼ିଥିଲା। 12 ବର୍ଷ କାଳ ବନବାସରେ ସଂଘର୍ଷ କରିବା ସହ ସେଠାରେ କିଛି ଅଦ୍ଭୁତ ରହସ୍ୟର ସାମ୍ନା କରିବାକୁ ପଡ଼ିଥିଲା। ପଥରରେ ଗୋଡ଼ ବାଜିଯାଇଥିଲା, ପଥର ମଣିଷ ପାଲଟି ଯାଇଥିଲା। ସେଥିପାଇଁ ତ ନାଉରିଆ ବି ତାଙ୍କୁ ଡଙ୍ଗାରେ ନେବା ପାଇଁ ମନା କରିଥିଲା। ସେହିପରି ରାବଣ ସୀତାଙ୍କୁ ଅପହରଣ କରି ଲଙ୍କାରେ ରଖିବା ଘଟଣା ମଧ୍ୟ କାହାକୁ ଅଜଣା ନୁହଁ। ପରିଶେଷରେ ରାବଣକୁ ବଧ କରି ସୀତା ଦେବୀଙ୍କୁ ଧରି ଅଯୋଧ୍ୟା ଫେରିଥିଲେ ପ୍ରଭୁ ରାମଚନ୍ଦ୍ର। ତେବେ ସବୁଠାରୁ ବଡ଼ କଥା, ରାବଣକୁ ବଧ ପରେ ତାଙ୍କ ମୃତ ଶରୀର ଗଲା କୁଆଡ଼େ, ଯାହାକୁ ନେଇ କେଉଁ ଶାସ୍ତ୍ର କିମ୍ବା କାହା ପାଖରେ କୌଣସି ସଠିକ୍ ତଥ୍ୟ ବା ପ୍ରମାଣ ନାହିଁ। ଏହାକୁ ନେଇ ଅନେକ ଲୋକ ଅନେକ କଥା କୁହନ୍ତି। ଆମେ କିନ୍ତୁ ଆଜି ଏମିତି କିଛି ତଥ୍ୟ ଦେବୁ, ଯାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ରାବଣର ମୃତ ଶରୀର ନେଇ କୌଣସି ଠୋସ୍ ତଥ୍ୟ ପ୍ରମାଣ ନଥିଲେ ସୁଦ୍ଧା କିଛି ଭାରତୀୟ ଶାସ୍ତ୍ରରେ ଉଲ୍ଲେଖଯୋଗ୍ୟ ତଥ୍ୟ ଅନୁଯାୟୀ ରାମଙ୍କ ଦ୍ୱାରା ରାବଣ ବଧ ହେବା ପରେ ତାଙ୍କ ମୃତ ଶରୀରକୁ ଭାଇ ବିଭୀଷଣକୁ ହସ୍ତାନ୍ତର କରିଥିଲେ ମହାରାଜ ରାମ। ତେବେ ତାଙ୍କ ଶରୀରକୁ ଏକ ରାଜାଙ୍କ ଶରୀର ଭଳି ଅନ୍ତିମ ସଂସ୍କାର କରିଛନ୍ତି ବିଭୀଷଣ। ମାତ୍ର ଶ୍ରୀଲଙ୍କା ଏବେ ମଧ୍ୟ ଦାବି କରୁଛି କି ରାବଣର ମୃତ ଶରୀର ଏବେ ମଧ୍ୟ ସୁରକ୍ଷିତ ରହିଛି। ଲୋକଙ୍କ ତଥ୍ୟ ଅନୁଯାୟୀ ରାବଣର ଅନ୍ତିମ ସତ୍କାରର ଭରା ଭାଇ ବିଭୀଷଣକୁ ଦିଆଯାଇଥିଲା। ହେଲେ ରାଜଗାଦି ପ୍ରାପ୍ତ ଖୁସିରେ ରାବଣକୁ ସେହି ଯୁଦ୍ଧକ୍ଷେତ୍ରରେ ଛାଡ଼ି ଚାଲିଯାଇଥିଲା ବିଭୀଷଣ। ପରବର୍ତ୍ତୀ ସମୟରେ ନାଗପୁର ଅଞ୍ଚଳର ଲୋକେ ତାଙ୍କୁ ସେଠାରୁ ନେଇଯାଇଥିଲେ, କାରଣ ନାଗପୁର ଲୋକ ମାନୁଥିଲେ କି ରାବଣର ମୃତ୍ୟୁ ସମ୍ପୂର୍ଣ୍ଣ ଭାବେ ହୋଇନଥିଲା, ତାଙ୍କୁ ପୁଣି ଥରେ ସେଠାରେ ବଞ୍ଚାଯାଇପାରିବ। ସେଥିପାଇଁ ଅଞ୍ଚଳବାସୀ ବହୁ ଚେଷ୍ଟା କରିଥିଲେ, ମାତ୍ର କୌଣସି ସୁଫଳ ପାଇପାରିନଥିଲେ। ସବୁ ଚେଷ୍ଟା ବିଫଳ ହେବା ପରେ ରାବଣର ମୃତ ଶରୀରକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। କିଛି ଆୟୁର୍ବେଦିକ ଔଷଧ ରାବଣର ଶରୀରରେ ଲଗାଇ ଦେଇଥିଲେ ଅଞ୍ଚଳବାସୀ। ପରେ ଏକ ସିକ୍ରେଟ ଗୁମ୍ଫା ମଧ୍ୟରେ ଏହାକୁ ରଖିଥିଲେ ଅଞ୍ଚଳବାସୀ, ଯାହାକି ଶ୍ରୀଲଙ୍କାର ଏକ ରିସର୍ଚ୍ଚ ଟିମ୍କୁ ରଗଲାରର ଏକ ଘଞ୍ଚ ଜଙ୍ଗଲ ଭିତରେ ଏକ ଗୁମ୍ଫା ଭିତରେ ମିଳିଛି। କୁହାଯାଉଛି କି ଜଙ୍ଗଲ ମଝିରେ ଏକ ଗୁମ୍ଫା ରହିଛି, ଯାହା ପୂର୍ବରୁ ରାବଣ ଗୁମ୍ଫା ଭାବେ ଜଣାଶୁଣା ଥିଲା, କାରଣ ଅଧିକ ଶକ୍ତି ପାଇବା ପାଇଁ ଏହି ଗୁମ୍ଫା ଭିତରେ ତପସ୍ୟା କରିଥିଲେ। କୁହାଯାଏ ଏହି ଗୁମ୍ଫାରେ କିଛି ଅଦ୍ଭୁତ ଶକ୍ତି ରହିଛି, ଯାହାଫଳରେ ଗୁମ୍ଫାକୁ ଯିବା ପାଇଁ ହେଲେ କିଛି ବିଷାକ୍ତ ସାପ ଓ ଅହିରାଜ ପରି ବଡ଼ ସାପକୁ ସାମ୍ନାକୁ କରିବାକୁ ପଡ଼ିଥାଏ। ତାପରେ ମଧ୍ୟ ଶ୍ରୀଲଙ୍କାର ତତ୍ତ୍ୱ ବିଭାଗ ପରୀକ୍ଷାମୂଳକ ଭାବେ ଗୁମ୍ଫା ବିଷୟରେ ସମସ୍ତ ତଥ୍ୟ ସାମ୍ନାକୁ ଆଣିଛି। ତଥ୍ୟ ଅନୁଯାୟୀ ଗୁମ୍ଫା ମଧ୍ୟରେ ଥିବା କବରର ଲମ୍ବ ପାଖାପାଖି 18 ଫୁଟ ଲମ୍ବା ଓ 5 ଫୁଟ ଓସାର ଅଟେ। ଏହା ଶ୍ରୀଲଙ୍କା ନିଜ ୱେବସାଇଟ୍ରେ ଉଲ୍ଲେଖ କରିଛି। ସେ ଆହୁରି କହିଛି ମଧ୍ୟ, ଆଜି ମଧ୍ୟ ରାବଣର ମରଶରୀର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। Bureau report, Focus Plus.
ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।